ଶେଷ ହେଲା ମା ତାରା ତାରିଣୀଙ୍କ ଚତୁର୍ଥ ପାଳି ମଙ୍ଗଳବାର ଯାତ୍ରା। ସରିଲା ମା ତାରା ତାରିଣୀଙ୍କ ଚୈତ୍ର ମାସ ଚତୁର୍ଥ ପାଳି ମଙ୍ଗଳବାର ଯାତ୍ରା। ଫୁଲରେ ସଜେଇ ହୋଇଛି ମନ୍ଦିର ଓ ଚତୁଃପାର୍ଶ୍ୱ। ଭକ୍ତମାନେ ଯେପରି ସୁରୁଖୁରୁରେ ଦର୍ଶନ ସହ ପୂଜା ଅର୍ଚ୍ଚନା କରି ନିଜ ଘରକୁ ଫେରିପାରିବେ, ସେନେଇ ଜିଲ୍ଲା ପ୍ରଶାସନ ତରଫରୁ ସବୁ ବ୍ୟବସ୍ଥା କରାଯାଇଛି। ଆଜି ହେଉଛି ମା ତାରା ତାରିଣୀଙ୍କ ଚୈତ୍ର ମାସ ଚତୁର୍ଥ ପାଳି ମଙ୍ଗଳବାର ଯାତ୍ରା। ମାଙ୍କ ଯାତ୍ରା ପାଇଁ ମନ୍ଦିର ପ୍ରଶାସନ, ଜିଲ୍ଲାପାଳ, ସେବାୟତ ଓ ବିଭିନ୍ନ ବିଭାଗର ଅଧିକାରୀମାନଙ୍କ ବୈଠକ ଅନୁଷ୍ଠିତ ହୋଇ ଶାନ୍ତି ଶୃଙ୍ଖଳାରେ କିପରି ଯାତ୍ରା ଶେଷ ହେବ ଏବଂ ଆସୁଥିବା ଭକ୍ତମାନଙ୍କର କୌଣସି ପ୍ରକାର ଅସୁବିଧା ନ ହେବ, ତା ପାଇଁ ସମସ୍ତ ପ୍ରସ୍ତୁତି ଶେଷ ହୋଇଛି। ପ୍ରବଳ ଖରା ଓ ଦଣ୍ଡଯାତ୍ରା ଥିବାରୁ ଭକ୍ତମାନଙ୍କ ଉପସ୍ଥିତି କମିଯାଇଛି। ତଥାପି ଭକ୍ତ ମାଙ୍କ ପୀଠରୁ ଆସି ତାଙ୍କ ସନ୍ତାନର ଚୁଟି ମୁଣ୍ଡନ କରିସାରିଛନ୍ତି ଏବଂ ମା ତାରା ତାରିଣୀଙ୍କୁ ଦର୍ଶନ କରି ଭୋଗ ରାଗ କରି ତାଙ୍କ ଚରଣରେ ଶରଣ ନେଇଛନ୍ତି। ଆଜି ଯାତ୍ରା ଶେଷ ପର୍ଯ୍ୟନ୍ତ କୌଣସି ଅସାମାଜିକ ଦୁର୍ଘଟଣା, ଚୋରି କାର୍ଯ୍ୟ ହୋଇନାହିଁ। ମାଙ୍କ ଦୟାରେ ସବୁ ଶାନ୍ତି ଶୃଙ୍ଖଳାରେ ସରିଯାଇଛି ବୋଲି କହିଛନ୍ତି ଜିଲ୍ଲା ଅତିରିକ୍ତ ଏସ୍ପି। ଗଞ୍ଜାମରୁ ପୁରୁଷୋତ୍ତମପୁରରୁ ପ୍ରସନ୍ନ କୁମାର ଦାସଙ୍କ ରିପୋର୍ଟ, ଆଇଜେପି ନ୍ୟୁଜ୍।
ଯା କାଳୀ ପରମା ବିଦ୍ୟା ସା ତାରା ପରିକୀର୍ତ୍ତିତା, ଉଭୟ ସନ ସଂଯୁକ୍ତାଂ ତାରିଣୀଂ ତିଂ ପ୍ରକୀର୍ତ୍ତିତା। ସେଇ ଭଗବତୀ ମା ତାରାତାରିଣୀଙ୍କର ଦୁଇଟା ଶକ୍ତି ହେଲେ ମଧ୍ୟ ଗୋଟିଏ ବ୍ରହ୍ମ ରୂପରେ ସମସ୍ତ ଭକ୍ତମାନେ ପୂଜନ କରୁଛନ୍ତି। ଆଜି ହେଉଛି ଚୈତ୍ର ମାସର ଚତୁର୍ଥ ମଙ୍ଗଳବାର ଯାତ୍ରା। ଏ ପରିପ୍ରେକ୍ଷୀରେ ମାଆଙ୍କର 2ଟା 2:30ରେ ମାଆଙ୍କର ମଙ୍ଗଳ ଆଳତୀ, ମଇଲମ ଲାଗି ଅବକାଶ ବେଶ ହେଲା ପରେ ଭଗବତୀକୁ ପଞ୍ଚଶକ୍ତିର ଅଭିଷେକ କରାଯାଇଥିଲା ଏବଂ ତତ୍ପଶ୍ଚାତ ଭଗବତୀ ବାସନ୍ତିକ ଦୁର୍ଗା ରୂପରେ ସମଗ୍ର ମାନବ ସମାଜକୁ ଦର୍ଶନ ଦେଉଛନ୍ତି। ଆଜି ସେଇ ପବିତ୍ର ଦିନ ଏବଂ ଫାଲ୍ଗୁନ ପୂର୍ଣ୍ଣିମା ଠାରୁ ଏବଂ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଯେଉଁ ଭକ୍ତ ଏ ମାଆଙ୍କୁ ଦର୍ଶନ କରିଥାନ୍ତି, ସମଗ୍ର ପ୍ରକାର ଅଭୀଷ୍ଟ ସିଦ୍ଧ ପ୍ରଦାନ ହୋଇଥାଏ। କାହିଁକିନା ସମସ୍ତ ଦେବତା ଦେବାଦେବୀମାନେ ଏଇ ରତ୍ନଗିରି ପାହାଡ଼ରେ ଅବସ୍ଥାପିତ ଥାନ୍ତି। ବ୍ରହ୍ମା, ବିଷ୍ଣୁ, ମହେଶ୍ୱର, ଦଶଦିଗପାଳ, ଇନ୍ଦ୍ର, ବରୁଣ, କୁବେର ସମସ୍ତ ଦେବତାମାନେ ଏହି ରତ୍ନଗିରି ପାହାଡ଼ରେ ଅବସ୍ଥାପିତ ଥାନ୍ତି। ତେଣୁ ସମସ୍ତ ଭକ୍ତ ସେ ଭଗବତୀ ଆଦିଶକ୍ତିଙ୍କର ଆଶୀର୍ବାଦ ନେବା ପାଇଁ ସମସ୍ତେ ନିଜ ପରିବାର ସହିତ ମାଆଙ୍କ ଶରଣାପନ୍ନ ହୋଇଛନ୍ତି।
ଜୟ ମା ତାରା ତାରିଣୀ। ଆଜି ମାଆଙ୍କର ଶେଷ ତଥା ଚତୁର୍ଥ ମଙ୍ଗଳବାର ପାଳି। ଏଇଟା ହେଉଛି ମାଆଙ୍କର ଶେଷ ପାଳି। ଏଇଥିପାଇଁ ପୁଲିସ ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ପାହାଡ଼ ତଳେ ଏବଂ ପାହାଡ଼ ଉପରେ, ମନ୍ଦିର ଭିତରେ, ମନ୍ଦିର ବାହାରେ ବ୍ୟାପକ ପୁଲିସ ମୁତୟନ କରାଯାଇଛି। ଏସ୍ପିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆମେ 2 ଜଣ ଆଡ଼ିସନାଲ୍ ଏସ୍ପି, 5 ଜଣ ଡିଏସ୍ପି, ପ୍ରାୟ 15 ଜଣ ଇନ୍ସପେକ୍ଟର, 100ରୁ ଉର୍ଦ୍ଧ୍ୱ ସବ୍ ଇନ୍ସପେକ୍ଟର, ଏଏସ୍ଆଇ, 15 ପ୍ଲାଟୁନ୍ ଫୋର୍ସ ତଥା ହୋମଗାର୍ଡ଼ମାନେ ନିୟୋଜିତ ଅଛନ୍ତି। ସାଧା ପୋଷାକରେ ମଧ୍ୟ ପୁଲିସ ବୁଲୁଛନ୍ତି। ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ମଧ୍ୟ ପୁଲିସ ଅଛନ୍ତି। ଭକ୍ତମାନେ କିପରି ସୁରୁଖୁରୁରେ ଆସିବେ, ମାଆଙ୍କର ଦର୍ଶନ କରିକି ଯିବେ, ସେଥିପାଇଁ ସବୁ ପ୍ରକାର ବନ୍ଦୋବସ୍ତ କରାଯାଇଛି।
ମା ତାରା ତାରିଣୀଙ୍କର ଜୟ ହେଉ। ମୁଁ ରାଜେଶ ନାୟକ, ମୁଁ ଆଲିଆବାଦ ଗ୍ରାମରୁ ଆସିଅଛି। ଆଉ ସେ ଏଇ ବର୍ଷ ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ଆମର ଏଇ ମା ତାରିଣୀଙ୍କର ଶୁଭ ଯାତ୍ରା ହେଉଛି ସବୁ ସର୍ବ ବର୍ଷରେ। ପଜ୍ କରିଦେବେ। ଜୟ ମା ତାରିଣୀଙ୍କର। ମୁଁ ଆସିଛି ଆଜ୍ଞା ଆଲିଆଦ ଗ୍ରାମରୁ। ଆମର ଏଇ ତାରା ତାରିଣୀଙ୍କର ଦର୍ଶନ, ମା ତାରିଣୀଙ୍କର ଦର୍ଶନ କରିବା ପାଇଁ ଆସିଥିଲି। ଏଠି ପ୍ରତ୍ୟେକ ବର୍ଷ ଚୈତ୍ର ମାସରେ ମାଆଙ୍କ ଦର୍ଶନ କରିବା ପାଇଁ ହେଲେ ସମସ୍ତେ ଆସନ୍ତି, ଲକ୍ଷାଧିକ ଭକ୍ତ ଆସନ୍ତି ଏ ଜାଗାରୁ। ଏଠି ଆମର ବହୁତ କିଛି ନ୍ୟାଚୁରାଲ ଜିନିଷ, କ୍ଲାଇମେଟିକ୍ସ ଅଛି ଦର୍ଶନ କରିବା ପାଇଁ ବୋଲିକି। ସେଠି ଆମର ଏଇଠି ଆପଣ ଏଇ ସାଇଡ଼୍ରେ ଆମର ଦେଖିବା ପାରିବେ ଆପଣ 100,000ଟି ପାହାଚ ଅଛି। ଆଉ ଏଠି ଲକ୍ଷାଧିକ ଦିନରୁ ଦିନରେ ଲକ୍ଷାଧିକ ଅଧିକ ଛାତ୍ର ଆସନ୍ତି ଦର୍ଶନ କରିବା ପାଇଁ। ଆଉ ଆମେ ଆଜି ସକାଳ 6ଟାରୁ ଆସିଅଛୁ ଏଠି। ବହୁତ ବଢ଼ିଆ ଲାଗିଲା, ଆମର ମାଆଙ୍କର ଦର୍ଶନ କଲୁ। ଆଉ କମିଟି ମେମ୍ବର ମଧ୍ୟ ବହୁତ କିଛି ଭଲ ଅଛନ୍ତି, ବ୍ୟବସ୍ଥା ମଧ୍ୟ ବହୁତ କିଛି ଭଲ ହେଇଛି। ଆଉ ଆମେ ଚାହିଁବୁ କିଛି ସରକାରଙ୍କୁ ଟିକେ ପ୍ରାର୍ଥନା କରୁଛୁ ଯେ କିଛି ଆମର ଡେଭଲପମେଣ୍ଟ ପାଇଁ ହେଲେ କି ଟିକେ କିଛି ଆଉ କିଛି କରନ୍ତୁ ବୋଲି। ଜୟ।
ମୁଁ ଗିରିଜା ପଣ୍ଡା, ନରସିଂହପୁର, ବଡ଼ମ୍ବା ନରସିଂହପୁରରୁ ଆସିଛି। ମାଆଙ୍କର ଚୈତ୍ର ମାସ ମଙ୍ଗଳବାର ଦିନ ଏଠି ବଡ଼ ପର୍ବ ହୁଏ। ସମସ୍ତଙ୍କର ସେଠି ଏକାଠି ହୁଅନ୍ତି। ଆଉ ମାଆଙ୍କର ଏଠି ଚୈତ୍ର ମାସରେ ସବୁ ପିଲାମାନଙ୍କର ବି ମାନେ ଚୁଟି ବି ପଡ଼େ। କିନ୍ତୁ ଆମେ ଏତେ ଦୂରରୁ ମାଆଙ୍କର ଆମର ବି ବହୁତ ତାଙ୍କର ଅଛି, ମାନେ ସବୁ ମଣିଷର ଯେଉଁ ଭାବନା ଅଛି।
ସେଇ ଭାବନାକୁ ନେଇ ଆମେ 300 କିଲୋମିଟରରୁ ଆସିଛୁ, ମାଆଙ୍କ ପାଖକୁ ଦୌଡ଼ିକି ଆସିଛୁ। ଆଉ ବହୁତ ଭଲ ଭାବରେ ସରକାର ବି ଆମର ବହୁତ ଭଲ ସୁବିଧା କରିଛନ୍ତି। ଭଲ ସୁବିଧାରେ ବି ଆସିଛୁ, କୌଣସି ପ୍ରକାର ଅସୁବିଧା ବି ଆମର ହେଇନି। ଆଉ ସରକାରଙ୍କୁ ବହୁତ ଧନ୍ୟବାଦ। ଆଉ ପୋଲିସ, ଆମର ଯେଉଁ ଓଡ଼ିଶା ପୋଲିସ, ସେମାନଙ୍କୁ ବି ଆମର ଅଶେଷ ଅଶେଷ ଧନ୍ୟବାଦ। ସେମାନେ ଆମକୁ ଭଲ ଭାବରେ ମାଆଙ୍କର ଦର୍ଶନ ବି କରାଇ ପାରିଛନ୍ତି। ବହୁତ ଭଲ ଲାଗିଲା। ଆଉ ମାଆଙ୍କର ବହୁତ ଆମ ମାନେ ମାଆଙ୍କ ପ୍ରତି ଆମର ଯେଉଁ ସେ ମାନେ ହୃଦୟରେ ଆମର ଯେଉଁ ଜାଗା ରହିଛି, ସେ ଜାଗା କେହି ନେଇପାରିବେନି। ଆଉ ଶ୍ରଦ୍ଧାଳୁମାନଙ୍କ ଯେମିତି ମନରେ ଅଛି, ଆମ ମନରେ ବି ସେମିତି ମାଆଙ୍କ ପ୍ରତି ଶ୍ରଦ୍ଧା ଭକ୍ତି ଅଛି ବୋଲି ଆମେ ଏତେ ଦୂରରୁ ଦୌଡ଼ିକି ଆସିଛୁ। ଆଉ ବହୁତ ଭଲ ଲାଗିଲା। ଏଇଟା ଆମର ମାନେ ଗଞ୍ଜାମର ସବୁଠୁ ପ୍ରସିଦ୍ଧ ତାରାତାରିଣୀ ପୀଠ। ଓଡ଼ିଶାର ସର୍ବଶ୍ରେଷ୍ଠ ସବୁ ମାଆମାନଙ୍କ ମଧ୍ୟରୁ ଇଏ ଗୋଟିଏ ମା। ଆମର ଯେଉଁ ଅଛନ୍ତି କାକଟପୁର ମଙ୍ଗଳା ହୁଅନ୍ତୁ, ଆମ ତାରାତାରିଣୀ ହୁଅନ୍ତୁ କିମ୍ବା ଚର୍ଚ୍ଚିକାଇ ହୁଅନ୍ତୁ, ସେଇ ମଧ୍ୟରୁ ଇଏ ଅନ୍ୟତମ ଆମ ମାଆଙ୍କର ପୀଠ। ଆମେ ଗଞ୍ଜାମର ମାଟିର ଛୁଆ, ବଡ଼ମ୍ବା ନରସିଂହପୁରରେ ରହୁଛୁ, କିନ୍ତୁ ମାଆର ମାଟି ଯୋଗୁଁ ଆମେ ଏତେ ବାଟକୁ ଆସିଛୁ।
ନା, ପ୍ରମିଳା ସାହୁ।
କୋଉଠୁ ଆସିଛନ୍ତି?
ଦୁର୍ବନ୍ଧ।
କ'ଣ କହିବେ, ଆଜି ମାଙ୍କର ଚତୁର୍ଥ ପାଳି?
ଚତୁର୍ଥ ପାଳି, ଖୁସି ଲାଗୁଛି। ମାଆଙ୍କର ଏ ପାଳିରେ ଆସିଲେ ବହୁତ ଖୁସି ଲାଗୁଛି। ଲୋକ ପାଖ ଦେଖି ମାଆଙ୍କର ଯାତ୍ରା ପର୍ବ। ଆର ବର୍ଷ ବି ଆସିଥିଲୁ, ଏ ବର୍ଷ ବି ପ୍ରଥମ ପାଳିରେ ଆସିଥିଲୁ, ଏ ବର୍ଷ ଚତୁର୍ଥ ପାଳିରେ ଆସିଲୁ। ଲୋକ ବାକ ମାଆଙ୍କର ଦୃଶ୍ୟ ଦେଖି ଆମକୁ ବହୁତ ଖୁସି ଲାଗୁଛି। ଆଉ ପ୍ରତିବର୍ଷ ଆମେ ଆସୁଛୁ ଆଜ୍ଞା। ହେଲା ତ ଦର୍ଶନ ଆଜ୍ଞା, ଆମେ ସେତିକି ଆଜ୍ଞା ଆମକୁ ଯଥେଷ୍ଟ। ମାଆଙ୍କର ସବୁ ତ ଭଲ ରଖିଛନ୍ତି, ଆମେ କ'ଣ ମାଗୁ ମାଆଙ୍କୁ ଆଉ କହୁନୁ? ମା ଆମକୁ ଖୁସିରେ ଆଜ୍ଞା ରଖିଛନ୍ତି। ଆମେ ସବୁବେଳେ ତୀର୍ଥବ୍ରତ ମାଆଙ୍କ ପାଖରେ ଆଜ୍ଞା। ଆଉ ବହୁତ ଖୁସି ଆଜ୍ଞା, କହି ହେବନି ସେ ଖୁସି।
ଦୀର୍ଘ ଏକ ମାସ ହେଲା ପୀଠ, ମାଆଙ୍କ ପୀଠ ପାର୍ବଣ ମୁଖ ରହିଛି। ଆଉ ଜାଣିଥିବେ ଆପଣମାନେ, ବର୍ତ୍ତମାନ ନିକଟ ଭବିଷ୍ୟତରେ ସରିଲା ଆମର ଇଏ ବାସନ୍ତିକ ନବରାତ୍ରି ସରିଛି। ଆଉ ଆଜି ହେଉଛି ଚତୁର୍ଥ ମଙ୍ଗଳବାର। ଚତୁର୍ଥ ମଙ୍ଗଳବାର ଜେନେରାଲି ଏକ୍ସପେକ୍ଟ କରାଯାଏ ଯେ କମ୍ ଭକ୍ତଙ୍କର ଆସିଥାନ୍ତି ଏଠାକୁ, କିନ୍ତୁ ଆଜି ଦେଖାଯାଇଛି ସକାଳ 5ଟାରୁ ଦର୍ଶନ ଆରମ୍ଭ ହେଲାଣି, କିନ୍ତୁ ଭକ୍ତଙ୍କ ସୁଅ ଛୁଟି ଚାଲିଛି। ଆଉ ଖରାକୁ ଆଖି ଆଗରେ ରଖି ଯେମିତି ପୂର୍ବରୁ କରାଯାଇଥିଲା, ଛାଇର ବ୍ୟବସ୍ଥା କରାଯାଇଛି, ପିଇବା ପାଣିର ବ୍ୟବସ୍ଥା କରାଯାଇଛି, ଆଉ ଖରାକୁ ଆଖି ଆଗରେ ରଖି ପାଣିର ସିଞ୍ଚନ ବ୍ୟବସ୍ଥା କରାଯାଇଛି। ଆଉ ଭଲେଣ୍ଟିୟର୍ସ ଅଛନ୍ତି, ପୋଲିସ ଅଛି, ଜିଲ୍ଲା ପ୍ରଶାସନ ଅଛି, ପୋଲିସ ପ୍ରଶାସନ ଅଛି ତଥା ମନ୍ଦିର ପ୍ରଶାସନ ଏବଂ ସମସ୍ତେ ମିଶି କେମିତି ଭକ୍ତମାନେ ସୁରୁଖୁରୁରେ ଦର୍ଶନ କରିପାରିବେ, ତାର ପ୍ରବନ୍ଧ ଦେଖାଯାଉଛି।